ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଜଟଣୀ ଶିଶୁ ମନ୍ଦିର, ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଜି ଏଠାରେ ଆମର ଶିଶୁ ବାଟିକାର ଅଛି କାର୍ଯ୍ୟକ୍ରମ। ତ ଏଠି ସ୍ୱାଗତ ପାଇଁ ସମସ୍ତେ ବ୍ୟବସ୍ଥା ହୋଇସାରିଛି। ମାତୃଭାରତୀର ମା ମାନେ ଏଇଠି ଠିଆ ହେଇଛନ୍ତି। ଦେଖନ୍ତୁ, ସମସ୍ତେ ଗୋଟିଏ କଲର ଶାଢ଼ୀ ପିନ୍ଧିଛନ୍ତି। ଆପଣମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗୁରୁମା ବି ଆସିଗଲେଣି। ସନ୍ଧ୍ୟା ହେଇଗଲାଣି। ଏବେ ଆମର ମା ମାନଙ୍କୁ ସ୍ୱଳ୍ପାହାର ଦିଆଯାଉଛି। ସ୍ୱଳ୍ପାହାରରେ ଦେଖିବା କ'ଣ ହେଇଛି ସରପ୍ରାଇଜ୍। କାକରା ପିଠା ହେଇଛି, କାକରା ପିଠା ହେଇଛି। ଖାଇକି ଦେଖିବା କେମିତି ହେଇଛି। ବଢ଼ିଆ କାକରା ପିଠା ହେଇଛି। ସମ୍ଭାଗ ସ୍ତରୀୟ ଶିଶୁ ବାଟିକା କାର୍ଯ୍ୟକ୍ରମରେ ଆଜି ପ୍ରଥମ ଦିନର ଅତିଥି ମହୋଦୟ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଶିଶୁ ବାଟିକା ବୈଠକର ଆଜି ଆମର ଦ୍ୱିତୀୟ ଦିନ, ସକାଳ 21 ତାରିଖ ସକାଳୁ ଆମର ସବୁ ଗୁରୁମା ମାନେ ଚା ପିଉଛନ୍ତି। ସମସ୍ତେ ଠିଆ ହେଇଛନ୍ତି। ନାଲି ଚାଟା ବଢ଼ିଆ ହେଇଛି। ପ୍ରଣାମ। ଚା ସହିତ ବିସ୍କୁଟ ଭଲ ଲାଗୁଛି ତ?
ଆଜ୍ଞା, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମୁଁ ଦୁଇଥର ଚା ପିଇ ସାରିଲିଣି।
କିଛି ନାହିଁ।
ହାଁ।
ଆମେ ଘରେ କଂସାରେ ପିଏ ଏଠି।
ଏ ଘରେ କଂସାରେ, ହଁ, ସତ କଥା।
ନା, ମୁଢ଼ି
ମୁଢ଼ି ଏତେ ପକେଇକି ସେ
ପୁରା ଚା ଲୁଚିଲା ଯାଏ ପଡୁଥିବ ପଡୁଥିବ ପଡୁଥିବ, ଆଉ ଚା କଣ ରହିବ?
ହଉ। ହଉ। ଆପଣ ଥରେ ଚା ପିଇ ସାରିଲେ, ପୁଣି କ'ଣ ସେକେଣ୍ଡ ଥର ଚା ଆଣିଲେଣି?
ଭଲ ଲାଗୁଛି।
ଭଲ ଲାଗୁଛି ବୋଲି ମୁଁ ବି ପିଇଛି ମ।
ଭଲ।
ତାର ଫାଇଦା କ'ଣ ଗୁରୁମା?
ଗ୍ୟାସ୍ ହେବନି।
ଆଉ?
ଥଣ୍ଡା କମିଯିବ।
ଓହୋ, ଥଣ୍ଡା କଟିବ ବୋଲିକି ଆପଣ ନାଲି ଚା ପିଉଛନ୍ତି। ହଁ, ଏଇଟା ବି ସତ କଥା। ଗୋଲମରିଚ ପଡ଼ିଛି, ମେଡ଼ିକେଟେଡ଼ ତ। ହଁ, ସେଇଥିପାଇଁ ବୋଧେ ସମସ୍ତେ, ସେଇଥିପାଇଁ ସମସ୍ତେ ଦି ଦି ଥର ଲାଗେ ଚା ପିଉଛନ୍ତି ଆଉ ନା। ହଉ, ଧନ୍ୟବାଦ।
ସମସ୍ତେ ଦିଥର ପିଉନାହାନ୍ତି।
ଆଉ ହଉ, ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ଶାରୀରିକ କାଳାଂଶ ଚାଲିଛି। ଗୁରୁମା ମାନେ ସମସ୍ତେ ଠିଆ ହେଇକି ଶାରୀରିକ କରୁଛନ୍ତି। ସାଙ୍ଗ ଉଡ଼ିବା ଦିଏ, ଭିଡ଼ିଓ ବନେଇବା। ଫୁଙ୍କିକି ଉଡ଼ଉଛୁ। ପିଲାଦିନ ଭଳିଆ ମନେ ପଡ଼ିଗଲା ପିଲାଦିନ। ଆସ ଖେଳିବା ଆମେ ଗୀତ ଗାଇବା। ଆସ ଖେଳିବା ଆମେ ଗୀତ ଗାଇବା। ଏକ ଏକ ଦୋ ଦୋ, ଏକ ଏକ ଦୋ ଦୋ।
ଶାରୀରିକ କରୁଛନ୍ତି। ଏପଟେ ଠେଙ୍ଗା ବାଡ଼ି ଧରିକି ଠିଆ ହେଲେଣି ଶାରୀରିକ କରିବା ପାଇଁ। ଏବେ ଦେଖିବେ ଆପଣମାନେ, ପୁରା ଖୁସି ହେଇଛି। ଏପଟେ ବି ହେଉଛି। ଏଠି ବଲ୍ ଖେଳ ହେଉଛି, ଦେଖନ୍ତୁ। ବହୁତ ଖୁସି ଲାଗୁଛି। ଏପଟେ ବାଡ଼ି ଧରିକି ଖେଳିଲେଣି। ଏଟା ଷ୍ଟାଚ୍ୟୁ ଖେଳ ହେଉଛି। ଆମେ କରିବା କାମ। ଏଠି ଠେଙ୍ଗା ଧରି କାହାର କେତେ ବଳ ଟଣାଟଣି ହେଉଛନ୍ତି ଗୁରୁଆମାନେ। ବହୁତ ମଜା ଆସୁଛି ଏଠି। ଏଠି କାହାର କେତେ ବଳ ଜଣା ପଡୁଛି। ଏକ, ଦो। ଏଠି ଦୌଡ଼ି ବି ଆସିଲାଣି, ଦୌଡ଼ି ଧରି ଏବେ ଟଣାଟଣି ହେବେ। ବଳ ପ୍ରୟୋଗ ଇଏ ବି ଗୋଟେ ପ୍ରକାରର। ବହୁତ ମଜା ଲାଗୁଛି ଖେଳ ଦେଖି। ଦେଶ ପାଇଁ ଆମେ କରିବା କାମ। ଏଠି ଆମର କାଳାଂଶ ମୁଖ ଗୁରୁମାନେ ସବୁ ଉପସ୍ଥିତ କରୁଛନ୍ତି। ଗୁରୁମା ଅସୁସ୍ଥ, ସେଥିପାଇଁ ବସିଛନ୍ତି। କାହାର କେତେ ବଳ! ଜୋର ଲଗା କେ ସେଇଆ। ଗୁରୁମା ଟାଣି ପାରୁନାହାନ୍ତି ସେ ଜଣ। କଣ ଗୁରୁମା, ଟାଣନ୍ତୁ ଟାଣନ୍ତୁ, ଦେଖିବା କାହାର କେତେ ବଳ ଦେଖିବା। ହଁ ଗୁରୁମା, କିଏ ଜିତୁଛି ଦେଖିବା। ଗଲା ଗଲା ଗଲା, ସବୁ ତଳକୁ। ହଁ, ଗୁରୁମାଙ୍କର ବଳ ନାହିଁ, ଟାଣିକି ନେଇକି ପଳେଇଲେଣି। ହାତୀ ଗଲା ହାତୀ। ବଡ଼ ଧୋବଲା ପୁନେଇ ଜନ ଧୋବଲା ବାଘ। ଏଇଠି ଆମର ବଲ୍ ଖେଳର ଗୀତ ଗାଉଛି। ଖେଳିବା ମଣ୍ଡଳରେ ବୁଲିବା, ସୀତା ଗଲେ ବଣକୁ ଭାଲୁ ପରି। ଏଠି ଗୁରୁମା ବସିକି।
ଶିଶୁମାନଙ୍କୁ କେମିତି ଶିଖାଯିବ ତାରି ଉପରେ କୁହାଯାଉଛି। ଗଲେ ସ୍କୁଲରେ ଗୁରୁମାନେ ଏଇଭଳି ପିଲାମାନଙ୍କୁ ଶିଖେଇବେ ଦଣ୍ଡ ଟାଣିବା, ଦୌଡ଼ି ଖେଳ। ଗୁରୁମାନେ ଏଇଠି ଦଣ୍ଡ ଟଣା ଟାଣି ସମସ୍ତେ ହେଉଛନ୍ତି, ବଳ ପ୍ରୟୋଗ କରୁଛନ୍ତି। ଏଠି ସବୁ ପଶୁପକ୍ଷୀର ଅଭିନୟ କରିକି ଚାଲୁଛନ୍ତି, ବାଘ, ଭାଲୁ। ଆମର ଟ୍ରେନିଂ ଦେବା ପାଇଁ ଆମର ଗୁରୁମାନେ ସବୁ ଅଛନ୍ତି, ଗୁରୁମା ଶିଖଉଛନ୍ତି। ଏଇଠି ସେପଟେ ସମସ୍ତେ କିଛି କିଛି ଖେଳ ଖେଳୁଛନ୍ତି, ଏପଟେ ବି ଦୌଡ଼ି ଖେଳକୁ ଗୁରୁମା ଶିଖଉଛନ୍ତି। ଗୁରୁମା, ଏଇ ଖେଳଟା କ'ଣ? କେତେ ସମୟ ଭିତରେ କିଏ କେତେ ଗଣ୍ଠି ପକେଇ ପାରୁଛି?
ନା ମ, ଏମିତି ଗଣ୍ଠିଟା ପିଲା ପକେଇଦେଲେ ତାର କଷ୍ଟ ଖୋଲିବ। ଏମିତି ପକେଇଦେଲେ ଯେମିତି ପିଲା ଖୋଲି ପାରିବ।
ଆଚ୍ଛା, ଓହୋ।
ଏଇଟା ହାତର ଏକ୍ସରସାଇଜ ପାଇଁ।
ଆଚ୍ଛା, ଗଣ୍ଠି ପକେଇ କେମିତି ଖୋଲିବ?
ହେଲା।
ହଉ। ଏଇଠି ଗୁରୁମା ପଛରେ ଟାଣା ଟାଣି ହେଲେଣି। ଆପଣମାନେ ଏମିତି କେବେ ବି ଦେଖିନଥିବେ, ଏଇ ଦେଖନ୍ତୁ, ଦେଖିକି ଖୁସି ହୁଅନ୍ତୁ। ହଉ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।